ଯାହାର ପୁଅ ମରିଥିବ, ସେ ମା ଛାତି ଚିରି ପୁଅ ଜନ୍ମ କରିଥିଲା 10 ମାସ 10 ଦିନ ଧରି ଏବଂ ତାକୁ ବଡ଼ କରି ବିବାହ କରିଥିଲା, ସ୍ତ୍ରୀକି ଦେଇଥିଲା। ସ୍ତ୍ରୀ ତାକୁ ସମ୍ଭାଳିବା ଦରକାର। ଆଗ ମା ସମ୍ଭାଳିବ, ବାହାଘର ପରେ ସ୍ତ୍ରୀ ସମ୍ଭାଳିବା କଥା। ଓଡ଼ିଶାରେ ସବୁଠୁ ବଡ଼ ହିରୋ ସେଇ ପୋଜିସନରେ ଥିଲା ଦିନେ, ଯିଏ ତା ସ୍ତ୍ରୀ ସାଇଜ୍ କରିଦେଲା। ଆଜି ଶନି ମୀନ ଯୋଗରେ 20 କୋଟି ଧରିକି ବୁଲୁଛି ଗୋଟାଏ ପିଲା। ମୁଁ ଏତିକି କହିବି, ଯଦି ସ୍ତ୍ରୀ ସମ୍ଭାଳି ପାଇଲାନି, ଆଜି ଆମେ ବୁଢ଼ା ହେଲୁଣୁ 55 ବର୍ଷ, ଆଜି ବି ଯଦି 9:30 ହେଇଯାଉଛି, ଅକ୍ଷୟ କୁମାରକୁ ଯେମିତି ଟ୍ୱିଙ୍କଲ ଖାନା କେଉଁଠି ହେଲ, କାਹਾਂ ହୋ, ସେମିତି ଆମ ସ୍ତ୍ରୀ ପଚାରୁଛି କେଉଁଠି। ଯାହାର ମାକୁ କଷ୍ଟ କେତେବେଳେ ହୁଏ? ଯେତେବେଳେ ମା ବଞ୍ଚିଛି, ପୁଅ ମରିଯାଉଛି। ଯେଉଁ ପୁଅ ଯୋଗ ଜନ୍ମା ପୁଅ ଅକ୍ଷୟ ମହାନ୍ତି ଯେଉଁଦିନ ଦେହତ୍ୟାଗ କରିଥିଲେ, ହ୍ୟୁମାନ ସାଗର ସେଇଦିନ ଦେହତ୍ୟାଗ କରିଛନ୍ତି। ତମେ ଯାହା କୁହ, ମାର କଷ୍ଟଟା ଯେତେବେଳେ, ସେତେବେଳେ ମାକୁ ଯେତେବେଳେ ମାର ଯେତେବେଳେ ହ୍ୟୁମାନ ସାଗର ବଞ୍ଚିଥିଲା, ଇଏ ଯେଉଁ ଗବର ସିଂ ଯଦି ହ୍ୟୁମାନ ସାଗର ତା ପାଖରେ କାଲିଆ ଆଉ ସାମ୍ବା ହେଇକି ଯେଉଁ ଦୁଇ ଜଣ ଥିଲେ, ସେ ଦୁଇ ଜଣଙ୍କୁ ମୋର ଏତିକି କଥା ଯେ ତମେ ତ ତା ମା ପୁଅ ବଞ୍ଚିଥିଲା ତାଠୁ ଖାଉଥିଲ 50,000 ଲକ୍ଷ ଦିନକୁ, ତାକୁ ରୋଗୀ କରେଇଲ, ତାପରେ ତା ମାଆକୁ ଆପଣ ଅସଭ୍ୟ ବ୍ୟବହାର କରିବେ, ଡ୍ୟାସ୍ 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 କହିବେ। କାଲି ବା ରାତି 1 ଯାଏ ମୁଁ ବନ୍ଧୁକ ଧରି ବୁଲୁଥିଲି, କାହାକୁ ପାଇନାହିଁ। ମୁଁ ଏତିକି କହିବି ଶନି ମହାସେନା ମାଧ୍ୟମରେ, ଆପଣ ମାଆକୁ ମାରି କଥା କହିବେ, ଆପଣ ମା କାନ୍ଦିବ ଆପଣଙ୍କ ପାଇଁ। କାହିଁକି ନା ତମେ ହ୍ୟୁମାନ ସାଗରକୁ ଏବେ ସ୍ତ୍ରୀ କି ମୁଁ କହିବି, ତମେ ତମ ସ୍ୱାମୀଟାକୁ କଣ୍ଟ୍ରୋଲ କରିପାରୁନ। ଏଠି ଜ୍ଞାନୀ ଜୈଲ ସିଂ କି କଣ୍ଟ୍ରୋଲ କଲା ତା ସ୍ତ୍ରୀ, କାରଣ ମା କଣ୍ଟ୍ରୋଲ ଯେତେବେଳେ କରିବା କଥା କରିଛି। ମା ପାଖରୁ ଯେତେବେଳେ ପୁଅ ବାହାରିଯାଏ, ମା ଯଦି ଛୋଟବେଳେ ଆମକୁ ବିୟର ପିଇ ଦେଇଥାନ୍ତା, ମା କ୍ଷୀର ନ ଦେଇକି, ଆମେ ସେଇଦିନ ଦେହାନ୍ତ ଘଟିଥାନ୍ତା। ତେଣୁକରି ଏତିକି ହେଲା, ମା ତା ହୃଦୟ ଚିରିକି ତାକୁ ବାହାର କରିଛି। ଏବଂ ମୁଁ ଏତିକି କହିବି, ଯେଉଁମାନେ ଏଇ ଚକ୍ରାନ୍ତରେ ଅଛ, 40 ଲକ୍ଷ ଟଙ୍କା କାର୍ ଚଢ଼ୁଛ, 40,000 ଟଙ୍କା ଘରେ ଭଡ଼ା ରହୁଛ ଭୁବନେଶ୍ୱରରେ, ହୁସିଆର ହେଇଯାଅ। ଶନି ମହାସେନା ସମସ୍ୟା ସମାଧାନ ଆମେ ତମର ଆଇନ କାନୁନ କ'ଣ କରିବ। ମୁଁ କାଲି ଅପିଲ କରିଛି ମୋହନ ଚରଣ ମାଝୀ, ମୋହନ ଭାଇକି, କାରଣ ଇଏ ସାର୍ ସରକାର ଚାଲିନି କି ବାବୁ ସରକାର ଚାଲିନି, ଇଏ ଭାଇ ସରକାର ଚାଲିଛି, ମୋହନ ଭାଇ ସରକାର। ମୁଁ ଏତିକି କହିବି, ମୁଁ କେଉଁ ଦଳୀୟ ନୁହଁ, ଯିଏ କାମ ଭଲ କଲା ତା ସାଙ୍ଗରେ ମୁଁ ଯୁଦ୍ଧ କରିବା ପାଇଁ ରେଡ଼ି ଅଛି ଅନ୍ୟାୟ ବିରୁଦ୍ଧରେ। ଆଉ ଏତିକି କହିବି, ତମେମାନେ ଯେଉଁ ମାଆକୁ ଯେଉଁ ଅପଶବ୍ଦ କହିଛ, ତମକୁ ଜୀବନ ସାରା ଅପଶବ୍ଦ କୁହାହେବନି। ଭୁଲଭାଲ କରିଛ, ତମକୁ ଭୋଗିବାକୁ ପଡ଼ିବ ଏବଂ ସେଇମାନେ ଭୋଗିବେ। ଯଦି ଆଇନ କାନୁନ ଯାହା କଲା କଲା, ତାପରେ ନହେଲେ ଆମେ ଶନି ମହାସେନା ମାଧ୍ୟମରେ ଯାହା କରୁଛୁ ଆମେ କରିବୁ। ଏଇଟା କହିବା ଉଚିତ ନୁହଁ। ହ୍ୟୁମାନ ସାଗରକୁ କେହି ମାରିନାହାନ୍ତି, ହ୍ୟୁମାନ ସାଗର ନିଜକୁ ନିଜେ ମାରିଛି। ପଦେ ସେମିତି ପାଣ୍ଡିଆନ ନବୀନ କି କରୁନଥିଲା କି? ସେଇଟା କଥା ନୁହଁ। କଥା ହେଉଛି ଏଇଟା ଯେ ହ୍ୟୁମାନ ସାଗର ଯେତେବେଳେ ତମେ ବଡ଼ ହେଇଗଲ, ଗୀତ ଗାଇଲ, କାହାକୁ ତ ଅପବ୍ୟବହାର କରିନ। ଆଜ୍ଞା ଆପଣରୁ ସାର୍ଠୁ ଛାଡ଼ିଲେ କିଛି ଡାକେ ନାହିଁ ସେ କାହାକୁ, ସମସ୍ତଙ୍କୁ ବ୍ୟବହାର ଆଚାର ଓନ୍ଲି ତେ କାମରେ ମତଲବ। ଆଉ ଡେଲି କମାଏ, 10ଟା ଗୀତ ଗାଇଲେ ଲକ୍ଷେ, କେଉଁଠି ପ୍ରୋଗ୍ରାମ କରିବାକୁ ଗଲା 1.5 ଲକ୍ଷ, 2.5 ଲକ୍ଷ ଟଙ୍କା ଡେଲି କମାଉଥିବା ଲୋକଟା ଯଦି ସେ ଟିଟଲାଗଡ଼ରୁ ଆସି ସରୋଜ ନନ୍ଦ ଏବଂ ପଙ୍କଜ ଜାଲ ମଦୁଆ ହେଲେ ନାହିଁ, ଆଉ ଇଏ ତ ହ୍ୟୁମାନ ସାଗର ତ ମଦୁଆ ହେବାକୁ ଆସିନଥିଲା ନା, ଆମରି ଭିତରେ ଲୋକ ତାକୁ ମଦ ପେଇ ଅପଭ୍ରଷ୍ଟ କରି ତାକୁ ମାରିଦେଲେ। କିନ୍ତୁ ଯେଉଁ ମରିଗଲା, ମରିଗଲାର ଗୋଟାଏ କାରଣ ଏଇଆ କହିବି ଯେ ଯେଉଁଦିନ ନିଜେ ଠିକ୍ ନ ହେଇଛ, ଏଠି ତମର କେହି ବନ୍ଧୁ ନୁହଁ, କେହି ମିତ୍ର ନୁହଁ। ବଲିଉଡ ସିଙ୍ଗର ଘରେ ବସିଲେ, କୁମାର ସାନୁ, ଉଦିତ ନାରାୟଣ, ବିନୋଦ ରାଠୋର ସମସ୍ତେ ଘରେ ବସିଥିଲେ। ଆମର ଏ ଯେତେ ସଙ୍ଗୀତ ସେ କଣ୍ଟ୍ରୋଲ କରିଥିଲା। ଆଜି ବହୁତ ସମୟ ଗୋଟେ ଆପଣ କୁହନ୍ତୁ, ବୁଦ୍ଧଦେବ ହୁଅନ୍ତୁ, ବୁଦ୍ଧ ହୁଅନ୍ତୁ, ସ୍ୱାମୀ ବିବେକାନନ୍ଦ ହୁଅନ୍ତୁ, ସେମାନେ ବଞ୍ଚିଛନ୍ତି କେତେ ବର୍ଷ କହିଲ? 30-35 ବର୍ଷ। ତେଣୁ ହ୍ୟୁମାନ ସାଗର ଜଣେ ସେମିତିଆ କଣ୍ଠଶିଳ୍ପୀ, କେବଳ ଟଙ୍କା ଯେଉଁ ଛାପିଲେ, ଟଙ୍କା ସହିତ ସ୍ତ୍ରୀ, ପିଲା ଛୁଆ, ଫ୍ୟାମିଲି ଯଦି ତମର ନାହିଁ, ତମେ ଯେଉଁ ବାହାରେ ଆଉଛ ମିଟୁ ଭାଇ ମିଟୁ ଭାଇ ହେଉଛନ୍ତି, ଇଏ ମିଛି ମିଛିକିଆ ପଞ୍ଜାଟା କାହିଁ କହିଲ? ମୁଁ ଏବେ ନାଁ କଲି, ମୋତେ ପଚାରୁଛନ୍ତି। 25 ବର୍ଷ ତଳେ ମୁଁ ବୁଲୁଥିଲି, କେହି ଗୋଟେ ତ ବାଇକ୍ ନେଉନଥିଲେ। ତେଣୁକରି ଗୋଟିଏ କଥା ହେଲା, ଆପଣ ଯେତେବେଳେ ମାନ ସମ୍ମାନ ସୋହରତ ମିଳିବ, ସେତେବେଳେ ସମସ୍ତେ ତମ ପଛରେ ଗୋଡ଼େଇବେ। ସେତେବେଳେ କିନ୍ତୁ ତମେ ଗୋଡ଼େଇବା ଦରକାର ପିଲା ଛୁଆ ସଂସାର ପଛରେ। ତେଣୁକରି ତା ସ୍ତ୍ରୀ ଯଦି ତାକୁ କଣ୍ଟ୍ରୋଲ କରିଦେଇଥାନ୍ତା, ଘରେ ରଖିଦେଇଥାନ୍ତା, କଡ଼ା ହେଇଥାନ୍ତା। ତେଣୁ ଏଇଠୁ ଶ୍ରେୟାକୁ କହିବି, ତମେ ବି ଭୁଲ କରିଛ। ଏ ଟିକି ଛୁଆଟା ତା ବାପାକୁ ଖୋଜୁଛି ଏବଂ ତା ବାପା ସବୁବେଳେ ତାକୁ ଭଲ ପାଏ କୁନି ଝିଅକୁ। ସେ ଝିଅଟା ମୋ ଝିଅ ଭଳିଆ, ଚୁମି ଭଳିଆ। ମୁଁ ଗୋଟାଏ ରବେ ର। ତେଣୁକରି ଗୋଟାଏ କଥା କହିବି ଯେ, ଏତିକି କହିବି ସୁରହି ଭଳିଆ ଯେ ଯେଉଁଠି ଭୁଲ ହେବ, କିଏ କ'ଣ କରିବ ମୁଁ ଜାଣିନାହିଁ। ମୋ ମୃତ୍ୟୁ 12 ମସିହାରୁ ହେଇସାରିଛି। ମିଟୁମିଥୁନ ହେଲା ପରେ ମୁଁ ତା ଜବାବ ଦେବି ଶନି ମହାସେନା ମାଧ୍ୟମରେ। ଲରେନ୍ସ ବିଷ୍ଣୋଇ ମୁଁ, ବାଲ ଠାକରେ ମୁଁ। ଧନ୍ୟବାଦ।